କିଡନୀ ଷ୍ଟୋନ୍ ଏକ ଭୟଙ୍କର ସମସ୍ୟା। କିଡନୀ ଷ୍ଟୋନ୍ର ଯନ୍ତ୍ରଣା ସହି ହୁଏ ନାହିଁ ଏବଂ ଏହା ମନୁଷ୍ୟର ଅବସ୍ଥା ଖରାପ କରିଦେଇଥାଏ। ଲୁଣ ଏବଂ ଶରୀରର ଅନ୍ୟ ଧାତବ ଲବଣ ପରସ୍ପରର ସଂସ୍ପର୍ଶରେ ଆସି କିଡନୀ ଷ୍ଟୋନ୍ର ଆଶଙ୍କା ବଢ଼ିଯାଇଥାଏ। ଏହାର କୌଣସି ନିଶ୍ଚିତ ଆକାର ମଧ୍ୟ ହୋଇନଥାଏ। ଡାକ୍ତରଙ୍କ ମୁତାବକ ମନୁଷ୍ୟ ଶରୀରରେ ଚାରି ପ୍ରକାରର କିଡନୀ ଷ୍ଟୋନ୍ ହୋଇପାରେ। ଏଗୁଡ଼ିକ calcium stone, struvite stone, uric acid stone ଏବଂ ସିଷ୍ଟାଇନ୍ ଷ୍ଟୋନ୍ କୁହାଯାଇଥାଏ। ଆସନ୍ତୁ ଜାଣିବା କିଭଳି ଖାଦ୍ୟ ଖାଇବା ଦ୍ୱାରା ଷ୍ଟୋନ୍ ହୋଇଥାଏ ଏବଂ ଏଥିରୁ କିପରି ବର୍ତ୍ତି ହେବ। ଆନିମଲ ପ୍ରୋଟିନ୍। ପଶୁମାନଙ୍କ ଠାରୁ ମିଳୁଥିବା ପ୍ରୋଟିନ୍ ଶରୀରରେ କ୍ୟାଲସିୟମ ଅକ୍ସାଲେଟ୍, କ୍ୟାଲସିୟମ ଫସ୍ଫେଟ୍ ଏବଂ ୟୁରିକ୍ ଏସିଡ୍ ଷ୍ଟୋନ୍ର ଆଶଙ୍କା ବଢ଼ାଇଥାଏ। ଏଥିପାଇଁ ଆମେ ନିଜ ଖାଦ୍ୟରେ ପ୍ରୋଟିନ୍ର ପରିମାଣ କମ୍ ରଖିବା ଉଚିତ। ମାଂସ, ଅଣ୍ଡା, ମାଛ, କ୍ଷୀର ଏବଂ ପନିର ବଦଳରେ ଫଳଯୁକ୍ତ ପରିବା, ଡାଲି, ବାଦାମ କିମ୍ବା ସୋୟା ଫୁଡରୁ ପ୍ରୋଟିନ୍ ପୂରଣ କରିବା ଭଲ ବିକଳ୍ପ ହୋଇଥାଏ। ଅଧିକ ସୋଡ଼ିୟମ। ଯଦି ଆପଣଙ୍କ ଖାଦ୍ୟରେ ସୋଡ଼ିୟମ ପ୍ରଚୁର ମାତ୍ରାରେ ଥାଏ, ତେବେ ଏହା ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। ଜଙ୍କ ଫୁଡ, ଡବା ବନ୍ଦ ଖାଦ୍ୟ ଏବଂ ଲୁଣ ଅତ୍ୟଧିକ ସେବନ କରିବା ଅନୁଚିତ। ଆଖୁ ରସରେ ଅଧିକ ମାତ୍ରାରେ ସୋଡ଼ିୟମ ରହିଥାଏ। ଏଥିପାଇଁ ଏପରି ଡବା ବନ୍ଦ ଜିନିଷ ସେବନ କରନ୍ତୁ ନାହିଁ। ଅକ୍ସଲେଟ୍ ଜିନିଷ ଖାଆନ୍ତୁ ନାହିଁ। କିଡନୀ ଷ୍ଟୋନ୍ ହେଲେ ଡାକ୍ତର ସର୍ବପ୍ରଥମେ ଅକ୍ସଲେଟ୍ ଯୁକ୍ତ ଜିନିଷ ନ ଖାଇବାକୁ ପରାମର୍ଶ ଦେଇଥାନ୍ତି। ପାଳଙ୍ଗ, ସବୁଜ ପରିବା, କ୍ରାନବେରୀ, କନ୍ଦମୂଳ ଏବଂ ଚକୋଲେଟ୍ ଆଦିରେ ଅକ୍ସଲେଟ୍ ପର୍ଯ୍ୟାପ୍ତ ମାତ୍ରାରେ ଥାଏ। କିଛି ଲୋକ ଏଥିରେ ଟମାଟୋ ଖାଇବାକୁ ମଧ୍ୟ ମନା କରିଥାନ୍ତି। ଟମାଟୋରେ ବହୁତ କମ୍ ମାତ୍ରାରେ ଅକ୍ସଲେଟ୍ ଥାଏ। ଭିଟାମିନ୍ ସି। ଇମ୍ୟୁନିଟି ବଢ଼ାଇବା ପାଇଁ ଲୋକେ ଏବେ ଭିଟାମିନ୍ ସି କିମ୍ବା ସାଇଟ୍ରିକ୍ ଫୁଡ୍ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି। ବୋଧହୁଏ ଆପଣ ଭୁଲି ଯାଉଛନ୍ତି ଯେ ଭିଟାମିନ୍ ସି ଅତ୍ୟଧିକ ସେବନ କରିବା ଦ୍ୱାରା ଷ୍ଟୋନ୍ ହୋଇଥାଏ। ଏଥିପାଇଁ ଲୋକଙ୍କୁ କମଳାରୁ ହୋଇଥିବା ଜିନିଷ କମ୍ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଖାସ୍ କରି ବଜାରରେ ବିକ୍ରି ହେଉଥିବା ପ୍ୟାକେଟ୍ ବନ୍ଦ ଅରେଞ୍ଜ ଜୁସ୍ ଜମା ସେବନ କରିବା ଉଚିତ ନୁହେଁ। ଏହି ପରିବା ଗୁଡ଼ିକ ଖାଆନ୍ତୁ ନାହିଁ। ଟମାଟୋ ମଞ୍ଜି, ବାଇଗଣ ମଞ୍ଜି, କଞ୍ଚା ଚାଉଳ, ହରଡ଼ ଏବଂ ଚଣା ଅଧିକ ସେବନ କରିବା ଦ୍ୱାରା ଷ୍ଟୋନ୍ ସମସ୍ୟା ବଢ଼ିଯାଇଥାଏ। କୋଲ୍ଡ ଡ୍ରିଙ୍କସ୍। ଷ୍ଟୋନ୍ ସମସ୍ୟା ହେଲେ ଅତ୍ୟଧିକ ପାଣି ପିଇବା ଉଚିତ। ଏ ସମୟରେ କୋଲ୍ଡ ଡ୍ରିଙ୍କସରୁ ଦୂରେଇ ରୁହନ୍ତୁ। ଏଥିରେ ଥିବା ଫସ୍ଫୋରିକ୍ ଏସିଡ୍ ଷ୍ଟୋନ୍ ସମସ୍ୟାକୁ ଆହୁରି ବଢ଼ାଇଥାଏ। କିଭଳି ପାଇବେ କିଡନୀ ଷ୍ଟୋନ୍ରୁ ମୁକ୍ତି? କିଡନୀ ଷ୍ଟୋନ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହାର ଡିଟକ୍ସିଫିକେସନ୍ ଜରୁରୀ। କିଡନୀକୁ ପ୍ରାକୃତିକ ଉପାୟରେ ଡିଟକ୍ସିଫାଇ କରିବା ପାଇଁ ଆପଣଙ୍କୁ ଖୁବ୍ ପାଣି ପିଇବା ଉଚିତ। ଆପଣ ସହଜରେ ହଜମ ହେଉଥିବା ଜିନିଷ ଖାଆନ୍ତୁ। ଏହା ବ୍ୟତୀତ କିଡନୀ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅଁଳା, ଡାଳିମ୍ବ ଏବଂ ସେଓ ଭିନେଗାର ଆଦି ଜିନିଷ ଲାଭଦାୟକ ହୋଇଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।